ଗଣମାଧ୍ୟମର ମାଧ୍ୟମରେ ସେମାନଙ୍କୁ ମୁଁ ଚେତେଇ ଦେବା ପାଇଁ ଚାହୁଁଛି, ବେଳ ହିଁ ସୁଧୁରି ଯାଆନ୍ତୁ, ନହେଲେ ଯେଉଁ ଦଣ୍ଡ ପାଇବେ ସେ ଦଣ୍ଡ କେବେ ସେମାନେ କଳ୍ପନା ମଧ୍ୟ କରିନଥିବେ।
ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସକାଳୁ ସକାଳୁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ କରି ନବରଙ୍ଗପୁର ଗସ୍ତ ସମୟରେ ବୋରିଗୁମାଠାରେ ବୋରିଗୁମା ମଣ୍ଡଳ ବିଜେପି ପକ୍ଷରୁ ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବୋରିଗୁମା ଅଞ୍ଚଳରେ ଦିନକୁ ଦିନ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବେଆଇନ ବାଲି ଚାଲାଣ କରିବା ଯୋଗୁଁ ରାଜସ୍ୱ ହାନି ହେଉଛି। ପୂର୍ବ ସରକାର ଜାଣିଶୁଣି ରାଜସ୍ୱ ଦାୟିତ୍ୱ ମାଇନ୍ସ ଡିପାର୍ଟମେଣ୍ଟ ହାତରେ ଟେକି ଦେଇଥିଲେ, କାରଣ ଖଣି ମାଫିଆ ବୃଦ୍ଧି ପାଇବାରେ ସହାୟକ ହେବ। ବର୍ତ୍ତମାନ ନୂଆ ବିଜେପି ସରକାର ଆଉ ଖଣି ମାଫିଆଙ୍କୁ ପ୍ରଶ୍ରୟ ଦେବ ନାହିଁ। ବେଳ ଥାଉ ଥାଉ ମାଫିଆମାନେ ସୁଧୁରି ଯାଅ, ନଚେତ୍ ଏପରି ଦଣ୍ଡ ଦିଆଯିବ ତାହା କଳ୍ପନା କରିହେବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚେତାବନୀ ଦେଇଛନ୍ତି।
ଖଣି ମାଫିଆ ସକ୍ରିୟ ହୋଇ ବାଲି ଚୋରି କରିବା, ମୁରୁମ ଚୋରି କରିବା, ପଥର ଚୋରି କରିବା ଏବଂ ଚୋରମାନଙ୍କର ବ୍ୟାପକ ସମାବେଶ ହେଇଛି। ଏ ବିଭାଗଟା ଆଗରୁ ରାଜସ୍ୱ ବିଭାଗର ଅଧୀନରେ ଥିଲା, ଏବେ ସେଇଟା ମାଇନିଂ ଡିପାର୍ଟମେଣ୍ଟକୁ ପଳେଇ ଯାଇଛି ଏବଂ ମାଇନିଂ ଡିପାର୍ଟମେଣ୍ଟର ଅଧିକାରୀ ନାହାନ୍ତି ତାକୁ କେତେ ଚୋରି ହେଉଛି ଦେଖିବା ପାଇଁ। ଗୋଟିଏ ଜିଲ୍ଲାରେ ଗୋଟିଏ ମାଇନିଂ ଅଫିସର, ଷ୍ଟାଫ୍ ମଧ୍ୟ ନାହାନ୍ତି। ବୋଧେ ଚୋରି କରିବା ପାଇଁ ମାଇନିଂ ଡିପାର୍ଟମେଣ୍ଟ ଦିଆହେଇଥିଲା। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଚୋରିକୁ ରୋକିବା ପାଇଁ, ଚୋରକୁ ଧରିବା ପାଇଁ ଏବଂ ଇଏ ବିଭାଗରେ ତାର ଯେମିତି ସୁପରଭିଜନ ଠିକ୍ କରି ହେଇପାରିବ ସେ ବାବଦରେ ଚିନ୍ତା କରୁଛନ୍ତି। କିନ୍ତୁ ରାଜ୍ୟରେ ଲୋକ ସଂଖ୍ୟା ବି ବଢ଼ିଛି, ମାଫିଆ ସଂଖ୍ୟା ତାଠୁ ବେଶୀ ବଢ଼ିଛି। ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ ଏବଂ ପ୍ରଶାସନର ବିନା ଜାଣତରେ ଚୋରି ହୁଏ ନାହିଁ। ତ ଯେଉଁ ପ୍ରଶାସନ ସେମାନଙ୍କୁ ପ୍ରୋତ୍ସାହିତ କରୁଥିଲା, ରାଜନୈତିକ ନେତୃତ୍ୱର ନିର୍ଦ୍ଦେଶରେ କରୁଥିଲା, ସେମାନଙ୍କର ଚାପରେ କରୁଥିଲା, ଏବେ ସେଇ ଅଧିକାରୀମାନେ ଯେଉଁମାନେ ପ୍ରୋତ୍ସାହିତ କରୁଥିଲେ ସେମାନେ ଏବେ ଧରିବାଟା ଆରମ୍ଭ କଲେଣି। ଏବେ ଆମେ ସମ୍ପୂର୍ଣ୍ଣ କ୍ଷମତା ଦେବୁ ସେମାନଙ୍କୁ ଧରିବା ପାଇଁ। ଜିରୋ ଟଲରାନ୍ସ, ଚୋରିକୁ ଜିରୋ ଟଲରାନ୍ସ। ଗରିବ ରାଜ୍ୟ ଏଇଟା ବିକାଶର ଧାରାରେ ଆଗକୁ ବଢ଼ୁଛି ଏବଂ ସେଥିରେ ଯଦି ମାଫିଆ ରହିବେ ଏବଂ ଗରିବ ଲୋକଙ୍କର ଅଧିକାରକୁ ହନନ କରିବେ ତାହେଲେ କେମିତି ହେବ? ତେଣୁ ଆମକୁ ସମୟ ଦିଅନ୍ତୁ। ଚୋରମାନେ କିନ୍ତୁ ଆପଣଙ୍କର ଗଣମାଧ୍ୟମର ମାଧ୍ୟମରେ ସେମାନଙ୍କୁ ମୁଁ ଚେତେଇ ଦେବା ପାଇଁ ଚାହୁଁଛି, ବେଳ ହିଁ ସୁଧୁରି ଯାଆନ୍ତୁ, ନହେଲେ ଯେଉଁ ଦଣ୍ଡ ପାଇବେ ସେ ଦଣ୍ଡ କେବେ ସେମାନେ କଳ୍ପନା ମଧ୍ୟ କରିନଥିବେ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।